କଟକ ଚାନ୍ଦବାଲି ରାସ୍ତାରେ କନିକାରୁ ଯାଉଥିବା ଦୟାଲ ବସ୍ ଓଲଟିଲା ଗଞ୍ଜାଘାଟ ନିକଟରେ। ସିଏନ୍ଜି ଗ୍ୟାସ୍ ପାଇପଲାଇନ୍ ବିଛାଇବା ପ୍ରକଳ୍ପରେ କାମ କରୁଥିବା ବିହାରର ଶ୍ରମିକମାନଙ୍କୁ କାର୍ଯ୍ୟସ୍ଥଳକୁ ନେଇ ଯାଉଥିବା ସମୟରେ ଗଞ୍ଜାଘାଟ ନିକଟରେ ଓଲଟିଲା ଦୟାଲ ବସ୍। ବସ୍ରେ ସମୁଦାୟ 36 ଜଣ ଶ୍ରମିକଙ୍କ ମଧ୍ୟରୁ 15 ଜଣ ଆହତଙ୍କ ମଧ୍ୟରୁ 3 ଜଣ ଅତ୍ୟଧିକ ଗୁରୁତର ଆହତକୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ସମସ୍ତ ଆହତଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଆଉଥରେ କହି ରଖୁଛୁ, ସିଏନ୍ଜି ଗ୍ୟାସ୍ ପାଇପଲାଇନ୍ ବିଛାଇବା ପ୍ରକଳ୍ପରେ କାମ କରୁଥିବା ସମସ୍ତ ବିହାରର ଶ୍ରମିକମାନଙ୍କୁ କାର୍ଯ୍ୟସ୍ଥଳକୁ ନେଇ ଯାଉଥିବା ସମୟରେ ଗଞ୍ଜାଘାଟ ନିକଟରେ ଓଲଟିଲା ଦୟାଲ ବସ୍। ସମୁଦାୟ 36 ଜଣ ଶ୍ରମିକଙ୍କ ମଧ୍ୟରୁ 15 ଜଣ ଆହତ ଏବଂ 3 ଜଣ ଅତ୍ୟଧିକ ଗୁରୁତର ଆହତଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ସମସ୍ତ ଆହତଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି।